ତ ବମ୍ବେ ଦିଲ୍ଲୀ ମୋ ଭୋପାଲ।
ଆଲୋ ଚଗଲି।
ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ଭୋପାଲ।
ପୁଚୁକି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଆଜି କାହିଁକି ଆମେ ଏ ଗୀତଟି ଗାଉଛୁ ନା, ଯେତେବେଳେ ଗତକାଲି ନୌସେନା ଦିବସ ଥିଲା, ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ରେ ସମସ୍ତ ଦଳର ବିଧାୟକ ଯାଉଥିଲେ ପୁରୀ ଏବଂ ପୁରୀ ଯିବା ବାଟରେ ସେଠି ମଧ୍ୟ ସବୁ ଦଳର ଯଦି କହିବା ସମସ୍ତ ବିଧାୟକ ଥିଲେ, ସିଦ୍ଧାନ୍ତ ମହାପାତ୍ର ବି ଥିଲେ। ତେବେ ସିଦ୍ଧାନ୍ତ ମହାପାତ୍ର ଯଦି କହିବା ଚର୍ଚ୍ଚିତ ଚେହେରା, ସୁପରଷ୍ଟାର ଓଲିଉଡ ଇଣ୍ଡଷ୍ଟ୍ରିର ସେ ଜଣେ ଅଭିନେତା ଏବଂ ନେତା ମଧ୍ୟ। ତେବେ ତାଙ୍କର ଯେଉଁ ସୁପର ହିଟ୍ ଗୀତ ଗୁଡ଼ିକ ଅଛି, ସେ କାଲି ବହୁତ ଖୁସି ହେଇ ଏଇ ଗୀତଟି ଗାଇଥିଲେ। ତେବେ ଏଇ ଗୀତ ଗାଇବା ଦ୍ୱାରା ସମସ୍ତ ଦଳର ବିଧାୟକ ଯେତେବେଳେ ସମସ୍ତେ ଯାଉଛନ୍ତି ଏକା ସାଙ୍ଗରେ ପୁରୀ, ସମସ୍ତେ ବସ୍ରେ ଥିଲେ, ଗୋଟିଏ ବସ୍ରେ, ସେମାନେ ମଧ୍ୟ ଝୁମିଥିଲେ ଏବଂ ସେଇ ଗୀତକୁ ମଧ୍ୟ ସମସ୍ତେ ଗାଇଥିଲେ। ଦେଖନ୍ତୁ ସେଇ ଖୁସିର ଝଲକ ଏବଂ ସେଇ ଭିଜୁଆଲକୁ ଆପଣମାନେ ଦେଖନ୍ତୁ।
ତ ବମ୍ବେ ଦିଲ୍ଲୀ ମୋ ଭୋପାଲ।
ଆଲୋ ଚଗଲି।
ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ଭୋପାଲ।
ତେବେ ଆପଣମାନେ ଦେଖୁଥିଲେ ଯେ ଭିଜୁଆଲ ସିଦ୍ଧାନ୍ତ ମହାପାତ୍ର ଗତକାଲିର ନୌସେନା ଦିବସରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ରେ ସମସ୍ତେ ପୁରୀ ଯାଇଥିଲେ, ସମସ୍ତ ଦଳର ବିଧାୟକ ପୁରୀ ଯାଇଥିଲେ ଏବଂ ସେଇ ପୁରୀ ଯିବା ବାଟରେ ଏବଂ ଯେତେବେଳେ କହିବା ଗୋଟେ ଯେତେବେଳେ ଆମେ ସମସ୍ତେ ପିକନିକ ଯାଆନ୍ତି କି କୌଣସି ଜାଗାକୁ ଆମେ ସମସ୍ତେ ଏକାଠି ଯାଆନ୍ତି ଗୋଟିଏ ବସ୍ରେ, ବହୁତ ସାରା ମଜାମସ୍ତି ହୁଏ, ହସ ଖୁସି ହୁଏ। ଠିକ ସେମିତି ମଧ୍ୟ ସମସ୍ତ ଦଳର ବିଧାୟକ ମାନଙ୍କର ହସ ଖୁସି ଗତକାଲି ଦେଖିବାକୁ ମିଳିଥିଲା। ସମସ୍ତେ ଯେତେବେଳେ ଏକାଠି ଯାଉଥିଲେ ଭୁବନେଶ୍ୱରରୁ ପୁରୀ ନୌସେନା ଦିବସ ଉପଲକ୍ଷେ, ସେ ବସ୍ରେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କର ବହୁତ କିଛି ଯଦି କହିବା ସେ ଫିଲ୍ମ କରିଛନ୍ତି, ଫିଲ୍ମରେ ବହୁତ ଭଲ ଭଲ ହିଟ୍ସ ଗୀତ ମଧ୍ୟ ସେ ଦେଇଛନ୍ତି ଦର୍ଶକଙ୍କୁ। ଏଇ ଗୀତଟି ମଧ୍ୟ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସେ ବସ୍ରେ ଏଇ ଗୀତଟି ଗାଉଥିଲେ ଏବଂ ସମସ୍ତ ବିଧାୟକ ମାନେ, ବାଚସ୍ପତି, ଉପବାଚସ୍ପତି ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ଗୀତର ତାଳେ ତାଳେ ଝୁମିଥିଲେ। ଏଇ ଗୀତକୁ ବହୁତ ସାରା ପ୍ରଶଂସା ଯେତେବେଳେ ମିଳିଛି, ପୁଣି ଥରେ ଏଇ ଗୀତ ଯେତେବେଳେ ଗତକାଲି ସିଦ୍ଧାନ୍ତ ମହାପାତ୍ର ଗାଇଥିଲେ, ପୁଣି ଥରେ ଏଭରଗ୍ରିନ୍ ହେଇଯାଇଥିଲା ଏବଂ ସମସ୍ତ ଦଳର ବିଧାୟକ ମାନେ ଖୁସି ଥିଲେ ଏବଂ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ଦଳର ବିଧାୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।